ଇଏ ଭାଇ 150 ବର୍ଷ ପୁରୁଣା ଟ୍ରେନ୍, 150 ବର୍ଷ ପୁରୁଣା ଟ୍ରେନ୍। ଆଉ ଏଇ ଟ୍ରେନ୍ ସୁଇଜରଲ୍ୟାଣ୍ଡରୁ ଆଇଛି ବୋଲି। हाँ, बहुत अच्छा खुशबू आ रहा है। पत्ता है, ये सब चाय का पत्ता है। ସାଙ୍ଗମାନେ, ଏଠି ଜଣେ ଆମ ଦିଦି ଅଛନ୍ତି। ଆମେ ଦେଖନ୍ତୁ, ଜୁରୁ ଆସିଲା ପରେ ଆମେ ଏଠି ଦିଦିଙ୍କ ପାଖେ ଝାଲମୁଢ଼ି ଖାଉଛୁ। ଦିଦି, ଝାଲମୁଢ଼ି कितना रुपया?
30 रुपये।
ये कितना?
30।
30। ये?
20।
20 का କେଇଠୁ? ଛେଟो ନା। ତ ଦିଦି ଆମ ଦେଖନ୍ତୁ ଝାଲମୁଢ଼ି ବନେଇ ସାରିଲେଣି।
चाट 50 है।
ଚାଟ 50 रुपया। ଏଇ ଦେଖ, ଏତେ ପାହାଡ଼ ଉପରେ ଯେମିତି ଟିକେ ତ ରେଟ୍ ରହିବ। ତ ଆମେ ଚାଲନ୍ତୁ ଏକୁ ନେଇକି ସିଆଡ଼େ ରୋପ୍ ପାଇଁ ଖାଇ ଖାଇ ଯିବା। ସାଙ୍ଗମାନେ, ଆମେ ଦିଦି ଗୋଟେ ଝାଲମୁଢ଼ି ଖାଇକି ଦେଖିବା। ଝାଲମୁଢ଼ି ଖାଇକି ଆମେ ଯାଉଛୁ ରୋପ୍ we ପାଖକୁ। ହେଲା, ଝାଲମୁଢ଼ି ପାଇଯାଉଛି 60 ଟଙ୍କା, କିନ୍ତୁ ଦିଦି ଆମଠୁ 50 ଟଙ୍କା ନେଲେ। ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଆଉ ଗୋଟେ କଥା କହୁଛି, ମାନେ ଆମେ ତ ଗଡ଼ି ଗଡ଼ି ଆଉଛୁ ଇରି ଆଗକୁ, ମାନେ ଗଡ଼ି ଗଡ଼ି ଆଉଛୁ ଇରି, ଗଡ଼ାଣି ଯେହେତୁ ଅଛି। ବର୍ତ୍ତମାନ ମୁଢ଼ି ଖାଇଥିଲି ନା, ଏକୁଟିଆ ହେଉଛି। ବର୍ତ୍ତମାନ ଏଠୁ ଉଠିକି ଆମେ ଗଲା ବେଳକୁ, ସିରିୟସଲି ଗୋଟେ କଥା କହୁଛି, ବହୁତ କଷ୍ଟ ହବ, କାହିଁକିନା ପୁରା ଏମିତି ଡାଉନ୍ ରାସ୍ତା, ଏମିତି ଡାଉନ୍। ଆମେ ଏମିତି ଗଡ଼ି ଗଡ଼ି, ଆମେ ତ ଗଡ଼ୁନୁ, ଆମକୁ ଠେଲି ହିଁ ଦଉଛି ଗୋଡ଼, ଗୋଡ଼ ଠେଲି ଦଉଛି। ତ ବର୍ତ୍ତମାନ ଏଠୁ ସେଠୁ ଆଇଲା ବେଳକୁ ଦେଖନ୍ତୁ ଗାଇସ୍, କୋଉ ଭଳିଆ ଭାବରେ ଡାଉନ୍। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି ଆଉ ଟିକେ ପରେ। ଏମିତି ସେଠୁ ଆସିଲା ବେଳକୁ ଆମକୁ ବହୁତ କଷ୍ଟ ହବ। ଦେଖିଲ ତ ଗାଇସ୍, କୋଉ ଭଳିଆ ଡାଉନ୍। ଆଉ ଏସବୁ ଗଛରେ ନା ଏମିତି ମନକୁ ହିଁ ହେଇଯାଉଛି। ତାର ନେଚର କିଛି ଅଲଗା, ବହୁତ ସୁନ୍ଦର ନେଚର। ମତେ ତ ବହୁତ ନେଚର ବ୍ୟୁଟିଫୁଲ, ବଢ଼ିଆ ଲାଗୁଥିଲା ମତେ ନେଚର। ତ ଏଇଟା ରୋପ୍ we ରହିଯାଉଛି। ବର୍ତ୍ତମାନ ରୋପ୍ we ଭିତରକୁ ମୁଁ ଏଣ୍ଟ୍ରି କରିନେଇଛି। ଆଉ ବହୁତ ହି ମାନେ କୁହୁଡ଼ି ଅଛି ଯେହେତୁ ଦେଖା ହିଁ ଯାଉନି କିଛି। ଗାଇସ୍, ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ରହୁଛି। ଏପଟେ ଏମିତି ଯିବ, ଏପଟେ ଯାଇକି ଏଇଠି ଏ ଦୁଇଟା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତିନିଟା ଡବା ରହିଛି। ଏଇ ତିନିଟା ଡବାରେ ଆପଣମାନେ ବସିକି ଯିବେ ତା ଭିତରେ। ଦେଖିଲେ ତ? ତ ସାଙ୍ଗମାନେ, ଫାଇନାଲି ରୋପ୍ ୱେକୁ ଆମେ ଆଇଥିଲୁ ଆଉ ରୋପ୍ we ବନ୍ଦ ହେଇଯାଇଛି। 250 ଏମିତି ଟିକଟ ପ୍ରାଇସ୍ ରହିଯିବ। ଆପଣମାନେ ଆସିବେ, ଚାହିଁଲେ ବୁଲିପାରିବେ। କ'ଣ ପାଇଁ ବନ୍ଦ ହେଇଛି? କାରଣ ପ୍ରତି ମୁହୂର୍ତ୍ତରେ କୁହୁଡ଼ି ପୁରା ମାଡ଼ି ଆସେ ଆଉ କୁହୁଡ଼ି ଯୋଗୁଁ ବନ୍ଦ ହେଇଯାଇଛି। ଏବେ ସାଙ୍ଗମାନେ, ଟି ପାର୍କ ଆପଣମାନେ ଯେଉଁ ଆମେ ଯେଉଁ ଯାଉଛୁ ଟି ପାର୍କ, ଜଷ୍ଟ ରୋପ୍ ୱେରୁ। ଆଉ ଯେଉଁ ରୋପ୍ ୱେଟା ମେନ୍ କଥା କ'ଣ କହିଲେ, ରୋପ୍ ୱେର ଭ୍ୟୁ ଆପଣମାନେ ଯେଉଁ 250ଟା ଫରକ ପଡ଼ିବନି। ରୋପ୍ we 250 ହେଲେ କିଛି ଟେନସନ୍ ନାହିଁ, କିନ୍ତୁ ଆପଣ ଯେଉଁ ଭ୍ୟୁଟା ଦେଖିବେ ନା ଭାଇ, ବହୁତ ସୁନ୍ଦର ନଜାରା ଦେଖିବେ। ଯେତେବେଳେ କୁହୁଡ଼ି ମାଡ଼ି ନ ଆସିଥିବ, ମାନେ ଯେଉଁ ବାଦଲ ଯେମିତି ମାଡ଼ି ଆସିବ, ବାଦଲ ନ ମାଡ଼ି ଆସିବ, ପାହାଡ଼ର ଭ୍ୟୁ ଆଉ ପାହାଡ଼ ଉପରେ ଯେମିତି ଘର କରିକି ଅଛନ୍ତି, ତା ସବୁ ଆପଣମାନେ ଦେଖିବେ, ବହୁତ ହି ସୁନ୍ଦର ଲାଗିବ। ସାଙ୍ଗମାନେ, ଟି ଗାର୍ଡେନ ଗଲା ପରେ ଏପଟେ ଗୋଟେ ଏମିତି ପଥରଟା ଦେଖିଲେ, ଆମେ ଭାବିଲୁ ପଥରଟା ଦି ଜଣ ଯାଉଥିଲେ। ତ ଏ ଜାଗା ନାଁ ହଉଛି ଟେନଜିଂ ରକ୍। ଟେନଜିଂ ରକ୍ ଆକୁ ମାନେ ଏମିତି ଲୋକ ଚଢ଼ନ୍ତି, ଦେଖିଲ ତ, ଏମିତି ଟ୍ରାକିଂ କରନ୍ତି। ତ ତଳୁ ବହୁତ ତଳୁ ଅଛି, ଦେଖନ୍ତୁ ବାଡ଼ ଦିଆଯାଇଛି। ବହୁତ ତଳୁ ଲୋକ ଟ୍ରାକିଂ କରି କରି ଆ ଉପରକୁ ଆସନ୍ତି, ଦେଖିଲେ ତ।
यहाँ से कुछ करना पड़ता है, उसके बाद।
जी, इसका नाम क्या है? प्रहाल।
शर्मा।
प्रहलाद शर्मा।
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 इधर शर्मा लोग भी रहते हैं?
क्यों नहीं, ऑफ कोर्स रहते हैं।
हमारा उड़ीसा में भी शर्मा टाइटल है।
शर्मा है ना, ब्राह्मण।
हाँ, ब्राह्मण।
आप भी ब्राह्मण हो ना? हाँ।
ସାଙ୍ଗମାନେ, ଆମେ ଫାଇନାଲି ଟି ଗାର୍ଡେନ ର ପାଖରେ ପହଞ୍ଚିଗଲେ। ଆଉ ଗାଇସ୍, ଆପଣମାନେ ସୌନ୍ଦର୍ଯ୍ୟ ଟିକେ ଦେଖନ୍ତୁ ଗାଇସ୍, କେମିତି ସୁନ୍ଦର ଲାଗୁଛି। ଦେଖିଲେ ତ, ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଆପଣମାନଙ୍କୁ ଦେଖାଉଛି। ଯୋଉ ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ଓ ତା ଦେହରେ ତ ଭାଇ ଅଲଗା ମଜା ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, 1 ନମ୍ବର, 2 ନମ୍ବର, 4 ନମ୍ବର ଏମିତି ହେଇକି ପୁରା 17-18 କେଜି ଯାଏଁ ଅଛି। ଏ ସବୁ ଚା ଦୋକାନ, ଏ ସବୁ ଦାର୍ଜିଲିଂର ଚା ଦେଖିଲେ ତ, ଏ ପୁରା ଦାର୍ଜିଲିଂର ଚା ଦୋକାନ ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ଏଇସବୁ ଚା ଲାଗିଛି, ମାନେ ଏଇସବୁ ଡାର୍ଜିଲିଂ ମାନେ ଏଠାକାର ଚା, ମାନେ ଏଠି ଯୋଉ ଚାଷ କରନ୍ତି ପୁରା ଏଇଟା ଓରିଜିନାଲ ଚା କହିବାକୁ ଗଲେ ଏଇଠି ହିଁ ମିଳିବ ଆପଣମାନଙ୍କୁ। ପୁରା ଓରିଜିନାଲ ଚା କହିବାକୁ ଗଲେ ଏଇଠି ହିଁ ମିଳିବ। ସାଙ୍ଗମାନେ, ଫାଇନାଲି ଆମେ ଟି ଗାର୍ଡେନରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖଉଛି ଟି। କି ବାସନା, ଓ କି ବାସନା ସାଙ୍ଗମାନେ ହଉଛି, ପୁରା ଅଲଗା ପ୍ରକାର ବାସନା ହଉଛି। ଦେଖନ୍ତୁ ଗାଇସ୍, କେଡ଼େ ଜୋର ଚିଲଉଛି ଭାଇ। ଏଠି ଚାର ମୁଁ ଶୁଙ୍ଘିକି ଆପଣମାନଙ୍କୁ ଜଣାଉଛି। हाँ हाँ, बहुत अच्छा खुशबू आ रहा है। देखो गाइस, ये होता है दार्जिलिंग का टी पार्क। वो ऐसा जो पार्क होता है ना, ये देखिए, ये सब चाय का पत्ता है, ये सब चाय का पत्ता है गाइस। देखा, ये सब चाय का पत्ता। अभी हम जा रहे हैं इसके अंदर। अभी लिखा हुआ है तो नो एंट्री लिखा हुआ है, लेकिन हम घुस लेंगे, ठीक है ଭାଇ। ଦେଖନ୍ତୁ, ସିଆଡୁ ଗୋଡା ଗୋଡି ହେଇକି ଦିଟା ଆଇଲି। ଦେଖିଲେ ତ ଗାଇସ୍, ତିନିଟା ହେଇଗଲା। ଆମେ ଯିବୁ ନା ନାଇଁ ଭାବୁଛୁ। ମାନେ ଏଇଟା ହଉଛି ଟି ପାର୍କ, ଦେଖିପାରୁଥିବେ, କିନ୍ତୁ କୁହୁଡି ଯୋଉ ବାଦଲ ପଶି ଯାଇଛି ବୋଲି ତଳ କିଛି ଦେଖାଯାଉନି, ନହେଲେ ତଳର ନଜାରା ବହୁତ ବ୍ୟୁଟିଫୁଲ। ବାଦଲ କୁହୁଡି ହେଇଯାଇଛି ବୋଲି କିଛି ଦେଖାଯାଉନି। हमको तीनों भैया मिले आगे, वे आगे जा रहे हैं और तीनों भैया बिहार से हैं। भैया, थोड़ा हाय बोल दो, हाय बोल दो। भैया, आपका नाम सब क्या है? आपका नाम क्या है? अमित। आपका नाम? अमरजीत। भैया, आपका नाम? भैया भास्कर भैया ना। तो हमारा जो तीनों भैया है वो बिहार से हैं, घूमने के लिए आए हैं। भैया, कितने दिन का टूर है आपका?
2 दिन, कल भर।
कल गांव चले जाओगे। बिहार में क्या क्या घूमने का जगह है?
बिहार में तो फिर राजगीर, रोहतास,
राजगीर हो गया, पटना।
पटना।
बढ़िया जगह है। वाटरफॉल सब देखना है तो रोहतास जाइए, बहुत
रोहतास जाइए, बहुत अभी बहुत मजा आएगा अभी आपके।
हमको अभी 7-8
ग्लास ब्रिज है।
राजगीर में चल जाइए, ग्लास ब्रिज वगैरह।
राजगीर में ग्लास ब्रिज ना, ठीक है। हम अभी नॉर्थ इंडिया पूरा घूमेंगे, उसके बाद और साइड जाएंगे।
ସାଙ୍ଗମାନେ, ଆପଣମାନେ ପଛ ଗୋଟେ ଦେଖିପାରୁଥିବେ, ଇଏ ହେଉଛି ଆମ ଇଣ୍ଡିଆ ଭିତରେ ଦାର୍ଜିଲିଂ। ଦେଖନ୍ତୁ, କେଡ଼େ କେଡ଼େ ଗାଈ ମାଉଁସ ଟଙ୍ଗା ହେଇଛି, ଦେଖିଲେ ତ? ମୁଁ ଜୁମ୍ କରି
ତ ଏଇଟା ହଉଛି ଟୟ ଟ୍ରେନ୍, ଯୋଉଟା କି ଦାର୍ଜିଲିଂ ଏଣ୍ଟ୍ରି କରିବା ପୂର୍ବରୁ ଏ ଟ୍ରେନଟା ଷ୍ଟେସନଟା ଆପଣମାନଙ୍କୁ ପଡ଼ିଯିବ। ଆଉ ବହୁତ ବଢ଼ିଆ। ଏଇଠି ଆମେ ରାତିରେ ରହିଥିଲୁ। ଏଇ ଜଣେ ଦିଦି ଆମକୁ ଖାଇଦେଲେ। ଆଉ ଏଠି ରାତିରେ ନିଶା ଖାଇକି ରହୁଛନ୍ତି, ସତ କଥା କହିବାକୁ ଗଲେ। ଏ ଦେଖିପାରୁଥିବେ ଟୟ ଟ୍ରେନ୍ ଚିତ୍ର ପୁରା ଡିଟୋ ଯେମିତି। ଆଉ ସେପଟ ସାଇଡ଼ରେ ବହୁତ ସାରା ଟୟ ଟ୍ରେନ୍ ଅଛି, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଯେ ଦାର୍ଜିଲିଂର ଟ୍ରେନ୍ ଦେଖିପାରୁଥିବେ, ଯୋଉଟାକି ଆପଣମାନେ ଦେଖିଥିବେ। ଆଉ ଏଇ ଟ୍ରେନ୍ର ପ୍ରାଇସ୍ ରହିଯିବ ସମଥିଙ୍ଗ 2000 ଆରାଉଣ୍ଡ ପ୍ରାଇସ୍ ରହିଯାଉଛି। ଦେଖନ୍ତୁ ଗାଇସ୍, ଇଏ ବି ବହୁତ ସୁନ୍ଦର ଲାଗିବ ଦେଖିବାକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଟୟ ଟ୍ରେନ୍ ଅଛି। ଦେଖନ୍ତୁ, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ପୁରା ପାଞ୍ଚଟା ଟୟ ଟ୍ରେନ୍। ଆଉ ଏଇ ଟ୍ରେନ୍ ଦାର୍ଜିଲିଂ ଟ୍ରେନ୍, ଏଇ ଟ୍ରେନ୍, ଏଠି ବି ଗୋଟେ ଟ୍ରେନ୍। ଏପଟ ଟ୍ରେନ୍ ଦେଖନ୍ତୁ ସାଙ୍ଗମାନେ କେମିତି। ଦେଖନ୍ତୁ, ଦାର୍ଜିଲିଂ ହିମାଲୟାନ ରେଲୱେ। ତ ଏପଟେ ଦେଖନ୍ତୁ ଟ୍ରେନ୍, ଦେଖିଲେ ତ?
ମାନେ ବନେଇଥିବା ଟ୍ରେନ୍ ରେଲୱେ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିବେ, ଆମେ ଏ ଯୋଉ ଟ୍ରେନ୍ ଆପଣମାନଙ୍କୁ ଦେଖେଇଲୁ, ଇଏ ଭାଇ 150 ବର୍ଷ ପୁରୁଣା ଟ୍ରେନ୍, 150 ବର୍ଷ ପୁରୁଣା ଟ୍ରେନ୍। ଆଉ ଏଇ ଟ୍ରେନ୍ ସୁଇଜରଲ୍ୟାଣ୍ଡରୁ ଆଇଛି ବୋଲି ଆମକୁ ଜଣେ ଭାଇ କହିଲେ। ଆଉ ସେ କହିଲେ କି ଆମ ଭିଡ଼ିଓ ବନାନି, ତ ଆମେ ଭିଡ଼ିଓ ବନେଇଲୁନି। ସେଇଟା ହେଉଛି କଥା। ଦେଖନ୍ତୁ, ଏ ଲାଇନ୍ ଦେଖନ୍ତୁ, ପୁରା NH ଏଇଠି ଟ୍ରେନ୍ ଲାଇନ୍ ଯାଉଛି ସେଇଠି, ଆଉ ଗୋଟେ ଗାଣ୍ଡି ମରା ସେଇଠି ଠିଆ ହେଇଛି, ଦେଖିଲେ ତ ସାଙ୍ଗମାନେ? ଆମେ ସେଠି ଯେମିତି ଦେଖିଦେଲୁ ବିଫ୍ର ମଟନ କଟା ହଉଛି, ତ ସେ ଯୋଗୁଁ ଆମେ ଆସିରି ଗୋଟେ ଭଲ ଭେଜ୍ ହୋଟେଲ, ଯୋଉଟାକି ସାହୁ ଭୋଜନାଳୟ। ସେଠି ଆମେ କହିଛୁ ଭାଇଙ୍କୁ, ଭାଇଙ୍କର ହୋଟେଲ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଏବେ ଆପଣ। ଆମେ ଗୋଟେ ହୋଟେଲ ଆସିକି ପହଞ୍ଚିଛୁ। ଆଉ ଏଠି ମିଳିଯାଇଛି ଆମର ଭାତ, ଯୋଉ ରାଇସ୍, ତାପରେ ଖଟା, ଏଇଟା ଗୋଟେ ପକୋଡ଼ି ଭଳିଆ, ଆଉ ଆମର ସୋୟାବିନ୍ ବଡ଼ି ତରକାରୀ, ଡାଲି ଆଉ ଭଜା, କଲରା ଭଜା। ଆମେ ଆସିଲା ବେଳେ ଦେଖିଲୁ ସାହୁ ଭୋଜନାଳୟ। ତ ଭାଇ କହିଲେ 120 ଟଙ୍କା, ଆମେ କହିଲେ ଆମେ 100 ଟଙ୍କା ଲେଖା ଦବୁ। ତ ଭାଇ ଆମକୁ କହିଲେ ହଉ ଆସ। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବା। ଟେଷ୍ଟ ତ ପୁରା ବାସ୍ନା ଆସୁଛି ଘର ଖାଇବା ଲେଖା। ଆଉ ଭାଇ କହିଲେ ଘର ଖାଇବା ଲେଖା ଲାଗିବ, मतलब घर की खाना जैसा लगेगा। तो अभी चलो खाते हैं, खाने के बाद हम जाएंगे अभी सिलीगुड़ी। ସାଙ୍ଗମାନେ, ଏଇ ହୋଟେଲ ଦେଖିପାରୁଥିବେ।
କୁହୁଡ଼ି ହେଇଗଲାଣି।
ସାଙ୍ଗମାନେ, ଆମେ ଖାଇସାରିଲେ ଆଉ ଏଠି ବହୁତ ଜୋର, ମାନେ ଯେମିତି କାଲି ରାତିରେ ଆପଣମାନେ ଦେଖିଥିବେ, ବ୍ଲଗରେ ଦେଖିଥିବେ ଯୋଉ ଭଳିଆ କୁହୁଡ଼ି, ଏବେ ବି ସେମିତି କୁହୁଡ଼ି ମାଡ଼ି ଆସିଲାଣି। ତ ଏବେ ଆମକୁ ଅରଙ୍ଗିଲ ଯିବାକୁ ପଡ଼ିବ, ଯୋଉଟା ଏଇଠୁ 12-13 କିଲୋମିଟର ଦୂରତା ରହୁଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କାହିଁ କୋଉ ଭଳିଆ କୁହୁଡ଼ି ମାଡ଼ି ଆସିଛି, ଦେଖିଲେ ତ? ଦେଖିଲେ କୁହୁଡ଼ି? ତ ରାତିରେ ପୁରା ଟ୍ରେନର ବି ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ଗାଇସ୍। ଆପଣମାନଙ୍କୁ ମୁଁ ଦେଖେଇଦେଲି ଦିନର ଭ୍ୟୁ, ରାତିର ବି ଭ୍ୟୁ ଦେଖେଇଦେଲି। ତ ଟ୍ରେନ ବର୍ତ୍ତମାନ ଏଇ ରାସ୍ତାରେ ଗଲା, ଦେଖିଲ? ସେଇ ଯୋଗୁଁ ଆମେ ସେ ଦୋକାନ ଭିତରେ ଆଡ଼ିକି ପଶି ଯାଇଥିଲୁ। ଦୋକାନ କଣ ପାଇଁ ନା କଣଟା, ତ ସେଇ ଯୋଗୁଁ ଆମେ ଦୋକାନ ଭିତରେ ଆଡ଼ିକି ପଶି ଯାଇଥିଲୁ। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଆମକୁ ଏଇନା କିଛି ଗାଡ଼ି ଫାଡ଼ି ମିଳିନି। ଦେଖିବା, ଭଗବାନଙ୍କ ଦୟାରୁ ଗାଡ଼ି ଯଦି ମିଳିଯିବ ଟିକେ ଭଲ ହବ। ସାଙ୍ଗମାନେ, ଫାଇନାଲି ଜଣେ ଭାଇ ଆମକୁ ଲିଫ୍ଟ ଦେଇଛନ୍ତି। ଦେଖିବା, ସେ ଆଗରେ ବସିକି ଗାଡ଼ି ଚଲାଉଛନ୍ତି, ଆମେ ଟ୍ରକ୍ ଡାଲାରେ ବସିକି ଯାଉଛୁ। ଡାଲାଟା ଦେଖେଇ ଦଉଛି, ଦେଖନ୍ତୁ, ଏମିତି କିଛି ଡାଲା ରହୁଛି, ଆଇଚର ଡାଲା। ତ ଏଇ ଡାଲା ଉପରେ ଆମେ ବସିକି ଯାଉଛୁ। ଆଉ ଆଜି ଯୋଉଠି ପହଞ୍ଚିବୁ, ଆଉ ସାଇକେଲ ଯୋଉଠି ଅଛି ଆମେ ସେଇଠି ଆଜି ପହଞ୍ଚିବୁ। ତାପରେ ଦେଖିବା କଣ ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଦେଖିବା ଦୀପକର ସାଇକେଲ ଆମେ ନେଇକି ଆସିଛୁ। ତ ସିଏ ଯେହେତୁ ସାଇକେଲଟା ଉପରେ ଥୋଇଥିଲା, ଆମେ ତ ଲିଫ୍ଟ ମାଗି ମାଗି ଯାତ୍ରା କରୁଛୁ। ସାଇକେଲଟା ସେ ଥୋଇକି ଯାଇଛି ତାକୁ। ଭାଇ, ମୁଁ ଡରିଗଲି, ସେଠି ଗୋଟେ ଠିଆ ହେଲା ଲେଖା ଲାଗିଲା। ମୁଁ ବ୍ଲଗ ବନଉଥିଲି, ମତେ ଡର ଲାଗିଲା, କାହିଁକିନା ବାହାର ଦୁନିଆ। ଆଉ ଦେଖନ୍ତୁ, ମାନେ ଆମେ ଏଠି କିଛି ନାହିଁ, ଆମେ ଠିଆ ହେଇଛୁ, ଗୋଟେ କୁକୁର ଦେଖନ୍ତୁ ସେଠୁ ଖାଲି ଭୁକୁଛି, ସେଟା ନଷ୍ଟ ଭୁକି ଚାଲିଛି। ମାନେ ଯିଏ ଭାବିବ ଆମେ ଚୋର, ତାରି ଯୋଗୁ। ଦେଖୁନା, ସାଇକେଲଟା ଏଠି ଅଛି। ଟାଇମ୍ ହେଇଗଲା ରାତି 1, ଶୋଇବା ପାଇଁ। ତ କ୍ୟାମ୍ପିଂ ଟେଣ୍ଟଟା ଉପରେ ଚୋରି ହେଇଗଲା, ଯାହା ସିଲିଗୁଡ଼ିରୁ କିଣିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମ ପାଇଁ ଆମେ ଏଇଠି ବସୁଛୁ ଆଉ ଏଇଠି ବ୍ଲଗଟା ଏଇଠି କରୁଛୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ନେକ୍ସଟ।